ହ୍ୟାଲୋ ଓଡ଼ିଶା ଆଲୋଚନା ପିଲାମାନେ, ଆଜି ଆମେ ଏକ ନୂଆ ଜବ୍ ବିଷୟରେ ଡିସ୍କସନ୍ କରିବା। ତ ଏଇଟା ତୁମର ଯେଉଁ ଆସିଛି, ଏଇଟା ତୁମର ଆସିଷ୍ଟାଣ୍ଟ ପୋଷ୍ଟ ତୁମର ନିଯୁକ୍ତି ରହିଛି। ଏଇଟା ଆମର ଆସିଛି OUAT ଭୁବନେଶ୍ୱରର, ଆମର କି କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ରହିଛି, ଏଇଟା ଆମର ନିଯୁକ୍ତି ରହିବ ସେଥିରେ। ଏବଂ ଏଥିରେ ତୁମର ଯେଉଁ ନିଯୁକ୍ତି ରହିଛି, ଏଇଟା ତୁମର ଅଫଲାଇନ୍ ମାଧ୍ୟମରେ, ତୁମର ପୋଷ୍ଟ ମାଧ୍ୟମରେ ତୁମେ କ'ଣ କରିବ, ଆପ୍ଲିକେସନ୍ ଫର୍ମ ତୁମେ ସେଣ୍ଡ କରିବ। ଏବଂ ତାର ଯେଉଁ ଯାହା ବି ତୁମର ରହିଛି ସାଲେରୀ, ଦରମା ମଧ୍ୟ ଏହାର ବଢ଼ିଆ ରହିଛି। ଯଦି ତ ଆପଣ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସୋ ଫାଷ୍ଟ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ। ମୁଁ ଭିଡ଼ିଓରେ ସବୁ ଡିଟେଲ୍ ଜଣାଇ ଦେଇଛି। ତ ତାର ଏଜ୍ ରହିଛି କ'ଣ, ତାର କ୍ୱାଲିଫିକେସନ୍ କ'ଣ ଦରକାର, ତମର ଯେଉଁ ଏକ୍ଜାମ୍ ଯେଉଁ ହେବ ତାର କେମିତି କ'ଣ ତାର ରହିଛି, କେତେ ମାର୍କ ଲେଖା କେଉଁଥିରୁ ଆସିବ ଏବଂ ତାର ଯେଉଁ ପେ ସ୍କେଲ୍ କ'ଣ ରହିବ ଏବଂ ତୁମକୁ ଆପ୍ଲିକେସନ୍ ତୁମେ କେଉଁଠୁ ଆଣିବ, ତ କେମିତି ଭରିବ ଏବଂ କେଉଁଠିକୁ ମଧ୍ୟ ସେଣ୍ଡ କରାଯିବ, ମୁଁ ଭିଡ଼ିଓରେ ସବୁ ଡିଟେଲ୍ ଜଣାଇ ଦେଇଛି। ସୋ ଫାଷ୍ଟ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ। ଯଦି ତ ଆପଣଙ୍କର ଏଲିଜିବଲ୍ ବା ସବୁ ଡିଟେଲ୍ କମ୍ପ୍ଲିଟ୍ ଅଛି, ତାହେଲେ ଏଥିରେ ଆପ୍ଲାଏ କରିନିଅନ୍ତୁ। ଯଦି ତ ନାହିଁ, ଆପଣଙ୍କ ସାଙ୍ଗ ବା କିଏ ବି ରିଲେଟିଭ୍ ଯଦି ଅଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଭିଡ଼ିଓଟା ସେୟାର କରିଦିଅନ୍ତୁ। ଏମିତି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ନେବା ପାଇଁ ଚାହୁଁଛନ୍ତି ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଥିରେ ଯାହା ବି ଜବ୍ ଅପଡେଟ୍ ଆସୁଛି, ତାର ଡିଟେଲ୍ ନୋଟିଫିକେସନ୍, ଭିଡ଼ିଓ ଏକ୍ସପ୍ଲେନେସନ୍ ପାଇପାରିବେ ଏବଂ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ସେଥିରେ ଆପଣଙ୍କୁ ନୋଟିଫିକେସନ୍ PDF ମିଳିଯିବ ଏବଂ ତା ସହିତ ମଧ୍ୟ ଆପ୍ଲାଏ ଲିଙ୍କ୍ ମିଳିଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଆସିଛି ଆମର ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, OUAT, Odisha University of Agriculture and Technology, ଯେଉଁଟାକି ଭୁବନେଶ୍ୱରରେ ଅଛି। ତମେ ଦେଖିନିଅନ୍ତୁ, ଏଇଟା ଆମର 13 ଜୁଲାଇ 2026ରେ ଆସିଥିଲା ଏବଂ ଏଇଟା ହେଉଛି ତାର ଆଡ଼ଭର୍ଟାଇଜ୍ ନମ୍ବର ମଧ୍ୟ ଦେଖିନିଅନ୍ତୁ। ଦେଲା କ'ଣ ନା in revision of advertisement number dated, ଯେଉଁଟାକି ଆମର 22/1/2019ରେ ଗୋଟେ ତାର ସେଇ ସେମ୍ ପୋଷ୍ଟ ଆସିଥିଲା। Application are invited from the eligible candidate for the recruitment following vacant post of ତମର ଯେଉଁ ରହିବ ପୋଷ୍ଟ, ଏଇଟା ତମର ଆସିଷ୍ଟାଣ୍ଟ ଭାବେ ତମ ନିଯୁକ୍ତି ରହିବ ଏବଂ ଏଇଟା ତମର on contractual basis in different, ଯେଉଁଟାକି ତମର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ, ଯେଉଁଟାକି ତାର ଯାହା ବି ତମର ଡ୍ୟୁରେସନ୍ ଥିବ, ଇନ୍ ଡିଫରେଣ୍ଟ କୃଷି ବିଜ୍ଞାନ କେନ୍ଦ୍ର, KBS, ଯେଉଁଟାକି ଆମର OUAT ଅଣ୍ଡରରେ ଯାଉଛି ଆମର କୃଷି ବିଜ୍ଞାନ କେନ୍ଦ୍ର ତମର, ସେଥିରେ ତମର ନିଯୁକ୍ତି ରହିବ। ସୋ ତାପରେ ଦେଖି ତମର ଯେଉଁ ରହିଛି ଆମର ନେମ୍ ଅଫ୍ ପୋଷ୍ଟ ରହିବ, ନମ୍ବର ଅଫ୍ ଭ୍ୟାକେନ୍ସି କ'ଣ ଅଛି ଏବଂ ଏଠି ରିଜର୍ଭେସନ୍ ୱାଇଜ୍ ମଧ୍ୟ ଭ୍ୟାକେନ୍ସି ଦେଇଦେଇଛି। ତାପରେ ଯେଉଁ ପୋଷ୍ଟ ହେଲା ଆମର ଜାଣିଲେ ଆମର ଆସିଷ୍ଟାଣ୍ଟ ରହିଛି, ବଟ୍ ତମର ଯେଉଁ ଟୋଟାଲ୍ ଆମର 31ଟା ଭ୍ୟାକେନ୍ସି ରହିଛି, ସେଥିରୁ ଆମର ଓମେନ୍ ପାଇଁ ମଧ୍ୟ ଅଲଗା ରିଜର୍ଭେସନ୍ ହେଇକି ରହିଛି। ସୋ ଆପଣ ଏଠି ଦେଖିପାରୁଥିବେ, UR ପାଇଁ ରହିଛି, ST ପାଇଁ ରହିଛି, SC ପାଇଁ ରହିଛି ଏବଂ SEBC ପିଲାମାନଙ୍କ ପାଇଁ ମଧ୍ୟ ଏଥିରେ ଭ୍ୟାକେନ୍ସି ରହିଛି। ତାପରେ ହେଲା the prescribed application form, information sheet containing detail of qualification, experience, scale of pay, plan of examination and other requirement, general information and instruction, ଯାହା ବି ତମର ରହିଛି ଇନଫର୍ମେସନ୍ ଆପ୍ଲିକେସନ୍ ଫର୍ମ। ଦେଖ, ଏଇଟା ଆପଣଙ୍କର ଅଫଲାଇନ୍ ରହିବ and the application form complete in all respect along with self attested copy of all certificate, mark sheet of all examination pass should be sent to the register post. ତମେ କ'ଣ କରିବ, ଯେଉଁ ବି ତମର ଆପ୍ଲିକେସନ୍ ଫର୍ମ ଅଛି ସେଇଟାକୁ ଭରିବ। ତା ସହିତ କ'ଣ କରିବ ନା ତମର self attested copy of all certificate, ଯେତିକି ତମର ସାର୍ଟିଫିକେଟ୍ ଅଛି ବା ତମର ମାର୍କ ସିଟ୍ ଅଛି, ଏକ୍ଜାମିନେସନ୍ ତମେ ଯେଉଁ ବି ପାସ୍ କରିଛ ତାର ଜେରକ୍ସ କପି ତମର ଯେମିତି ସାଇନ୍ ହୋଇଥିବ, ତାକୁ ମାନେ ଏକାଠି କରିକି ତମେ କ'ଣ କରିବ, ରେଜିଷ୍ଟର ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ତମେ କ'ଣ କରିବ, OUAT Bhubaneswar ରହିକି ଆମର ତାର ଆଡ୍ରେସ୍ ଦେଖନ୍ତୁ, 75 10 3। ଏଇଥିରେ ତମକୁ ଆଡ୍ରେସ୍ ତମକୁ ସ୍ପିଡ୍ ପୋଷ୍ଟ ହଉ କିମ୍ବା ରେଜିଷ୍ଟର ପୋଷ୍ଟ ହଉ, ତମକୁ 5ଟା PM 12/8/2026 ପୂର୍ବରୁ ତମର ଯାଇକି ସେଇଠି ଯେମିତି ପହଞ୍ଚିବାର ଅଛି। ସୋ ତାପରେ ଦେଲା the envelope containing the application should be superscribe. ତମର ଯେଉଁ ଏନଭଲପ ବା ତମେ ଯେଉଁ ପଠେଇବ, ଯେଉଁଥିରେ ତାର ଯେଉଁ ରହିବ ଉପରେ ଯେଉଁ ରହିବ କ'ଣ ନା ତମର ଲେଖିବ application for the post of assistant ରହିବ, ଆଲଙ୍ଗ ୱିଥ୍ ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯାହା ଅଛି ଏବଂ ତାର ଡେଟ୍ ତମକୁ କ'ଣ କରିବ, ଉପରେ ତମକୁ ରଖିବାକୁ ପଡ଼ିବ। ତାପରେ ଦେଲା କ'ଣ ନା application received after due date and time shall not be entertained. ଯାହା ବି ତମେ ମାନେ ଯଦି ଛାଡ଼ୁଛ, ଟିକେ ଜଲ୍ଦି ଛାଡ଼, କାରଣ ତାପରେ ଯଦି 5ଟା PM ଆମର 12/8/2026 ପରେ ଯଦି ପହଞ୍ଚି ତମର ଆପ୍ଲିକେସନ୍, ତାହେଲେ ତମକୁ କ'ଣ କରାଯିବ, ରିଜେକ୍ଟେଡ୍ କରାଯିବ। ଏଠି କିଛି ଫିସ୍ ରହିଛି, ଆପ୍ଲିକେସନ୍ ଫି ରହିଛି, ଯେଉଁଟାକି ତମର ଅଫଲାଇନ୍ ମାଧ୍ୟମରେ ତମକୁ ମଧ୍ୟ ଏଇଟା ଦେବାକୁ ପଡ଼ିବ। କେମିତି ତମେ ଦେଖ କହିଦେଉଛି। The candidate are required to deposit non refundable, ତମକୁ 500 ଟଙ୍କା ତମକୁ ଫିସ୍ ଭରିବାକୁ ପଡ଼ିବ, only in favour of Comptroller, OUAT Bhubaneswar 75 10 3। କେମିତି? The application fee shall be deposited directly through green channel counter, GCC ହଉ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ହଉ ବା ରିଅଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ ହଉ, in the account number of the Comptroller. ତାର ଗୋଟେ ଯେଉଁ ଅଛି ଆକାଉଣ୍ଟ ନମ୍ବର, ତମକୁ କ'ଣ କରିବାକୁ ପଡ଼ିବ, ତମକୁ 500 ଟଙ୍କା ପଠାଇବାକୁ ପଡ଼ିବ। ଏଠି ତମର ଆକାଉଣ୍ଟ ନମ୍ବର ମଧ୍ୟ ଦେଇଦେଇଛି ଆଣ୍ଡ ତମର ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ତମର ଏଠି ମଧ୍ୟ ବ୍ରାଞ୍ଚ କୋଡ଼୍ ଦେଇଦେଇଛି ଏବଂ IFSC code ମଧ୍ୟ ଦେଇଦେଇଛି ମଧ୍ୟ। ଆପଣ କ'ଣ କରିବେ, ଏଇ ଯେଉଁ ଆମର ଡିଟେଲ୍ ଅଛି ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ କ'ଣ କରିବ, 500 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। The candidate must attach duly signed photocopy of the deposit receipt along within the application form. ତମର ଯେଉଁ ଆପ୍ଲିକେସନ୍ ଫର୍ମରେ ମଧ୍ୟ ତମେ ଯେଉଁ ବି ମାନେ ତମେ ପଇସାଟା ଛାଡ଼ିଥିବ, ତାର କପି ତୁମକୁ ଆଟାଚ୍ କରିବାକୁ ପଡ଼ିବ। Other mode of payment of application fee shall not be considered. ତମର ଅନ୍ୟ କୌଣସି ଯେଉଁ ଆମର ପେମେଣ୍ଟ ମେଥଡ଼ ରହିଛି, ତମକୁ କନସିଡର କରାଯିବ ନାହିଁ, ତମକୁ ଏଇଥିରେ ତମକୁ ଛାଡ଼ିବାକୁ ପଡ଼ିବ। ତାପରେ ତାହେଲେ equivalent of essential qualification and experience will be made strictly as per the advertisement and supporting document to the effect must be submitted with the application form. ଯାହା ବି ତମର ସପୋର୍ଟେଡ୍ ଡକୁମେଣ୍ଟ ଥିବ, ଯେମିତି ତମକୁ ସେଇ ଆପ୍ଲିକେସନ୍ ତମର ଥିବା ଦରକାର। କ'ଣ କ'ଣ ଡକୁମେଣ୍ଟ ଥିବ, ଆପଣ ଏଇ ନୋଟିଫିକେସନ୍ PDF ଟିକେ ଦେଖିନେବେ କ'ଣ କ'ଣ ରହିଛି ତାର। ତାପରେ ଦେଖିବା ମେନଲି ଆମର ତମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ। କେବଳ ତମର ଗୋଟେ ରିଟେନ୍ ଏକ୍ଜାମିନେସନ୍ ହେବ ଆଉ ଗୋଟେ ଭାଇଭା ଟେଷ୍ଟ ହେବ, ମାତ୍ର ଦୁଇ ପ୍ରକାର ହେବ। ତମର ଯେଉଁ ରିଟେନ୍ ଏକ୍ଜାମିନେସନ୍ ହେବ, ତମର କ୍ୱାଲିଫାଇ କରିବାକୁ ଗଲେ ତମକୁ ୟୁଆର୍ ମାନଙ୍କୁ 50% ରଖିବାକୁ ପଡ଼ିବ, SEBC ମାନଙ୍କୁ 45% ଏବଂ SC ST ମାନଙ୍କୁ 40% ରଖିବାକୁ ପଡ଼ିବ। ଯେଉଁମାନେ କି କ୍ୱାଲିଫାଇ କଲେ ଏଇ ପରସେଣ୍ଟେଜରେ, ତାପରେ ତମକୁ ଭାଇଭା ଟେଷ୍ଟ ପାଇଁ ଡକାଯିବ, ଯେଉଁଥିରେ କି ତମର ଏଇଟା କ'ଣ ନା 1:4 ରେସିଓରେ ତମକୁ ଭାଇଭା ଟେଷ୍ଟ ବା ତମର ଏଠି ସ୍କିଲ୍ ଟେଷ୍ଟ ହେବ, ତମକୁ କ୍ୟାଣ୍ଡିଡେଟକୁ ଡକାଯିବ। ସୋ ତାପରେ ଦେଖିବା ନେବା ଆମର ଯେଉଁ ରହିଛି କ'ଣ, ମୁଁ କହିଦେଉଛି ଆମର ଏଇଠି ଯେଉଁ କ'ଣ କ'ଣ ଇନଫର୍ମେସନ୍ ସିଟ୍ ରହିଛି। ତ ଏକାଥରକରେ ତମର ଯେଉଁ ନେମ୍ ଅଫ୍ ପୋଷ୍ଟ ରହିବ, ଆସିଷ୍ଟାଣ୍ଟ ରହିବ, ଏଇଟା ତମର କଣ୍ଟ୍ରାଚୁଆଲ ପ୍ରୋଜେକ୍ଟ ଷ୍ଟାଫ୍ ରହିବ ଏବଂ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଏଇଟା ଆମର 31ଟା ରହିଛି। ତମର ଦେଖ, ସ୍କେଲ୍ ପେ ଦେଖିବାକୁ ଗଲେ ଲେବୁଲ୍ 9 ହିସାବରେ 35,400ରୁ 1,12,400, ଯେଉଁଟାକି ସେଭେନ୍ ପେ କମିଶନ ହିସାବରେ ତମକୁ ମିଳିବ। ସୋ ତମର ତାପରେ ଦେଖିବା ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆମର ମ୍ୟାକ୍ସିମମ୍ ଏଜ୍ 30 ବର୍ଷ, ମାନେ ମିନିମମ୍ ଯେତେ ହେଲେ ବି ଚଳିବ, କିନ୍ତୁ ମ୍ୟାକ୍ସିମମ୍ 30 ବର୍ଷରୁ ଅଧିକ ହେଇନଥିବା ଦରକାର। ତାପରେ ଦେଖିବା ଆମର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖ, କ୍ୱାଲିଫିକେସନ୍ ରହିଛି, ଯେଉଁମାନେ କି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରୁଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ସୋ ତାପରେ ଦେଲା କ'ଣ, candidate must specially indicate the percentage of mark obtained. So ତମର ଏଇଟା ଯେଉଁ ଯାହା ବି ତମେ ଆପ୍ଲିକେସନ୍ ଯେଉଁ ଫର୍ମ ଭରୁଛ, ସେଥିରେ ତମେ ଯାହା ବି ଯେତିକି ତମର ପରସେଣ୍ଟେଜ ତମେ ଅକୁପାଇ କରୁଛ, ସେତିକି ତମକୁ ଭରିବାକୁ ପଡ଼ିବ। ତାପରେ ଦେଖିବା ତମର ଯେଉଁ candidate will have to produce certificate document issue by the university evidencing conversion formula of university when called for document verification. ତମର ଡକୁମେଣ୍ଟ ଭେରିଫିକେସନ୍ ଟାଇମରେ ତମର ଯେମିତି ଯାହା ବି ତମର ସାର୍ଟିଫିକେଟ୍ ଅଛି, ତମର ଯେମିତି ସବୁ ଆଭେଲେବୁଲ୍ ଥିବ। ସୋ ତାପରେ ଦେଖିବା ତମର ଯେଉଁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ତ ମୁଁ କହିଦେଲି, ବଟ୍ ତମର ଏଇଠି କ'ଣ କ'ଣ ମୁଁ କହିଦେଉଛି ତମର ଯେଉଁ କେମିତି କ'ଣ ହେବ। ଯଦି ରିଟେନ୍ ଟେଷ୍ଟ ହେବ, ଏଇଟା ତମର 150 ମାର୍କର ହେବ, ଯେଉଁଟାକି ତମର ଟାଇମ୍ ଡ୍ୟୁରେସନ୍ ରହିଛି 2 ଘଣ୍ଟା ହେବ। ସୋ ତାପରେ ଦେଲା କ'ଣ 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 ଆସିବ? ତମର ଜେନେରାଲ ଇଂଲିଶ ଆସିବ 50 ମାର୍କର, ଜେନେରାଲ ଆୱାରନେସ୍ ଆସିବ 50 ମାର୍କର, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ବା ରିଜନିଂ ଆସିବ ତମର 50 ମାର୍କ, ଟୋଟାଲ ତମର 150 ମାର୍କର ହେବ। ଏବଂ the final merit panel shall be prepared considering the mark secured in written test only, subject to qualifying the skill test, okay? ତମର ଯେଉଁମାନେ କି ମୁଁ କହିଥିଲି, ଯେତିକି କ୍ୱାଲିଫିକେସନ୍ କଲା ପରେ ଆପଣ କ'ଣ କରିବେ, ନେକ୍ସଟ ଷ୍ଟେପ୍ ଯେଉଁ ରହିଛି ଆମର ସ୍କିଲ୍ ଟେଷ୍ଟ ପାଇଁ ତମକୁ 1:4 ରେସିଓରେ, ମାନେ ଗୋଟେ ମାନେ ଭ୍ୟାକେନ୍ସିକୁ ଚାରି ଜଣ କ୍ୟାଣ୍ଡିଡେଟ୍କୁ ଡକା ହେବ ସ୍କିଲ୍ ଟେଷ୍ଟ ପାଇଁ। ସୋ ଏତିକି ମାନେ ରହିଛି ତମର ସିଲେକ୍ସନ୍ ପ୍ରୋସେସ୍ ଜାଣିଦେଲ, କ୍ୱାଲିଫିକେସନ୍ କ'ଣ ଜାଣିଦେଲ, ଏଜ୍ କ'ଣ ଜାଣିଦେଲ। ଯେଉଁମାନେ କି ଏଇ ଏଲିଜିବିଲିଟି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ସେମାନେ ଏଇ ଭିଡ଼ିଓରେ ଆପ୍ଲାଏ କରିଦିଅନ୍ତୁ। ଆମର ଆପ୍ଲିକେସନ୍ ଫର୍ମଟା ବି ମଧ୍ୟ ତମକୁ ଏଇ ଭିଡ଼ିଓରେ ମିଳିଯିବ, ଏଇଠି ତାର ଦେଇଦେଇଛି, ଆନେକ୍ସର 2ରେ ଅଛି। ସୋ ଫାଷ୍ଟ ଏଇ ନୋଟିଫିକେସନ୍ ଭିଡ଼ିଓଟାକୁ ଆପଣ ଡାଉନଲୋଡ଼ କରିବେ ଟେଲିଗ୍ରାମ ଚ୍ୟାନେଲରେ। ଏଇ ଆପ୍ଲିକେସନ୍ ଫର୍ମଟାକୁ ପ୍ରିଣ୍ଟ କରିକି ଫାଷ୍ଟ ତ ଏଇଠି ଫିଲ୍ଅପ୍ କରିବେ। ଯାହା ବି ତମର ଡିଟେଲ୍ ଦେଇଛି, ଇଜିଲି ଆପଣ ଏଥିରେ ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କଲା ପରେ ଯାହା ବି ତୁମର ଡକୁମେଣ୍ଟ ଥିଲା କହିଦେଲି, ସୋ ସେଇ ଡକୁମେଣ୍ଟ ଗୁଡ଼ାକୁ ମଧ୍ୟ ମନେ ରଖ, ମଧ୍ୟ ତମର ଯେଉଁ ପେମେଣ୍ଟ କରିଥିବ, ସେଇଟାକୁ ମଧ୍ୟ ଏଠି ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ସୋ ଏଠି ତାର ସବୁ ଡିଟେଲ୍ ଦେଇଦେଇଛି ମଧ୍ୟ, ଆପଣ ଆଉ ଗୋଟେ ଥର ଟିକେ ଭଲ କରି ପଢ଼ିନେବେ କ'ଣ କ'ଣ ଦେଇଛି, ତାପରେ ଯାଇକି ଏଥିରେ ଆପ୍ଲାଏ କରିନେବେ। ଏବଂ ଆପଣଙ୍କ ଯଦି ସାଙ୍ଗମାନେ ବା ରିଲେଟିଭ୍ କେହି ମଧ୍ୟ ଅଛି, ତାହେଲେ ସେମାନଙ୍କୁ ମଧ୍ୟ ଭିଡ଼ିଓଟା ସେୟାର କରିଦିଅନ୍ତୁ। ସେମାନେ ଫାଷ୍ଟ ଡିଟେଲ୍ ଜାଣିବେ କ'ଣ କ'ଣ ରହିଛି, ତାପରେ ଯାଇକି ଆପ୍ଲାଏ କରିବେ।